ଲାମ୍ବୋର୍ଗିନି ଆଭାଣ୍ଟାଡର ଏଟା କୋଉଠି ଥିଲା?
ବୁଲି ଯାଆନ୍ତୁ ଆଜ୍ଞା, ଆଜ୍ଞା ବୁଲି ଯାଆନ୍ତୁ। ବିଶ୍ୱାସ ଆଣିଛନ୍ତି।
ମୋମୋ ଏଟା କଣ?
ମାନେ ସେ ଏମିତି କଣ ହେଇଗଲା ଏମିତି? ରହ, ରହ, ସେଇଟା ଗୋଟେ ଜିନିଷଟା କଣ ମୁଁ ଜାଣିନି।
ଏଟା କେଏଫସି, କେଏଫସି ମାନେ ଦଉଛି କ୍ରିସ୍ପି ଫ୍ରାଇଡ ଚିକେନ। କେଏଫସି ମୋମୋ ପୁଣି କଣ? କହିଲା ଭେଜ କିନ୍ତୁ କେଏଫସି।
ଆସ ଆସ, ବସ ବସ।
କେଏଫସି ମାନେ କଣ?
ଧନ, ଟିକେ ୱେଟ୍ କର ଦାଦା ହରିଆ ପାଇଁ। ତୁ ମାନେ କଣ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେଲୁ?
କ୍ରିସ୍ପି ନା?
ଆଁ?
କ୍ରିସ୍ପି ନା କ୍ରିସ୍ପି?
ସିଏ କଣ ଧନ, ସେଟା କଣ ଧନ, ସେଟା କଣ? କ୍ରିପ୍ସି ନା କ୍ରିପ୍ସି ନା କଣ?
ଏଟା କଣ?
ସେ ତା ଗେମ୍କୁ ଛାଡ ଅନେଇ ଦଉଛି। ଆସ ବସ।
ଗେମ୍ଟା ଅଣ୍ଡର।
ତାକୁ ଟିକେ ଟେଷ୍ଟ କରିନବା ଆଉ।
ଏଟା ଗରମ ଅଛି।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ଏବେ ବିଶୁଙ୍କ ଘରକୁ। ତ ବାର୍ଥଡେ ବୟ ଏଇଠି ବସିଛନ୍ତି। ଯେହେତୁ ନୂଆ ନୂଆ ଜନ୍ମ ହେଇଛନ୍ତି ଏବେ, ସେଥିପାଇଁ ବିଶୁ ଦାଦା ତାଙ୍କ ପାଇଁ ସବୁ ତାର ଫେଭରେଟ୍ ଜିନିଷ ସବୁ ନେଇ ଆସିଛନ୍ତି। ତା ସହିତ ତାର ଫେଭରେଟ୍ ଗେମ୍ ବି ଚାଲିଛି ଏଠି, ସେ ଖେଳୁଛି। ଦାଦା ପୁରା ତାର ସବୁତିକ ଫେଭରେଟ୍ ଜିନିଷ ନେଇକି ଆସିଛନ୍ତି, ଜଲେପି, ପକୁଡ଼ି, ମୋମୋ। ସେମାନେ ୱେଟ୍ କରୁନି, ଦେଖିଲ? ଚୋବେଇକି ଖା ଟିକେ, ଚୋବେଇ ଚୋବେଇ ଧୀରେ ଧୀରେ ଖା।
ଏଇ ପିଇଦେବି ଆସି।
ଟିକେ ଧୀରେ ଖା।
ଆରାମ ଆରାମ।
ଧୀରେ ଧୀରେ। ମଉସା ଦିଅନ୍ତୁ, ମୁଁ କଣ କରିଦଉଛି। ନା ବା, ମୁଁ ବସିବି କଣ?
ମତେ କାମ କରିବାକୁ ଭଲ ଲାଗୁଛି।
ଭଲ ଲାଗୁଛି କାହିଁକି?
ମତେ କାମ କରିବାକୁ ଭଲ ଲାଗୁଛି।
Hello friends, Jay Jagannath. Welcome back to a new vlog. ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସିଛୁ ବିଶୁ ଘରକୁ, ମାନେ ଗାଁରୁ ଫେରି ଆସିଲୁ କାଲି, କାରଣ ଆଙ୍କର ସିଫ୍ଟ ଥିଲା। ତ ଆଜି ଆମେ ଆସିଛୁ ବିଶୁ ଘରକୁ। ବିଶୁ ଯାଇକି ଏବେ 4ଟା ବେଳେ ଆମକୁ ନେଇକି ଆସିଲେ, କହିଲେ ଭାଉଜ ଚାଲ। ତ ଆମେ ଆସିଲୁ ତାଙ୍କ ଘରକୁ। ସେଠି ପୁଅର ଜନ୍ମଦିନ ଥିଲା, ତ ଆମେ ପଳେଇଥିଲୁ, ସେଥିପାଇଁ ସେ ଆମକୁ ନେଇକି ଆସି। ତାର ଆଜି ଅଫ୍ ଥିଲା। ତ ଏବେ ତ ଦେଖିଲେ ଆମେମାନେ ଟିଫିନ୍ କରିନେଲୁ, ତାପରେ ଆଗକୁ ଯାହା ଖାଇବୁ। ଏଠି ଏବେ ଧନର ଫେଭରାଇଟ୍ GTA 5। ଦାଦା ତାର ଗେମ୍ କହିଥିଲେ ଯେ ତୁ ପରୀକ୍ଷା ସରିଲେ ତୋର ମୁଁ ନେଇକି ଆସିବି, ତୁ ଖେଳିବୁ। ତ ସେ ଏବେ ତାକୁ ଏଠିକି ନେଇକି ଆସିଛନ୍ତି ଖାସ୍, ସେ ଏଇଟା ବସି ଖେଳୁଛି। 5 ମିନିଟ୍ସରେ ବନ୍ଦ କରିବୁ ତ? ହଁ, ଏଇ ବନ୍ଦ କରିବୁ ତ? ବନ୍ଦ କରି ଆସିବୁ ଦାଦା ପାଖରେ ମ୍ୟାଥ୍ କର, ସାରିଦେ ଦି ତିନିଟା ପେଜ୍, ତାପରେ ଯାଇକି ଯାହା କରିବୁ। ମତେ ଟିକେ ଶିଖେଇ ଦେବୁ ଗେମ୍। ଆରେ କଣ କରିବି ଶିବୁ? ଏ ଶିବୁ, ଯିବି, କଣ କରିବି, କଣ କରିବି?
ପିଆଜ ଆଣିବ ତ ଆଣିଲେ
ହବ ପନିର କରିବା।
ଏବେ ଏଇଟା ଭଜାଟା ଖାଲି ଗୋଟେ ଭଲ ଛୁରୀ।
ମାଷ୍ଟର ସେଫ୍, ଏଡେ ବଡ ଛୁରୀ ଆଣିଛ, କୋଉଠୁ ଆଣିଲା ଆକୁ? ହଁ, ଅନଲାଇନରୁ। ମାଷ୍ଟର ସେଫ୍ ଶିବୁ।
ବଡ଼ ଛୁରୀ କାଟିବା ବେଳେ ସେଫ୍ କାଟିଲା ବେଳେ ଲାଗିବ।
ଆରେ ବାବା!
ଖାଲି ଟିକେ ସତର୍କ ରହିବ, ଯିବ ହାତ ପୁରା ଉଡ଼ିଯିବ।
ମତେ ସାର୍ ଦେଖିଲେ ଏ ଛୁରୀ କହିବେ, ଏ ବଢିଆ ଜିନିଷଟା ଆଣିଛି ଶିବୁ, ଗୋଟେ ବଢିଆ ଜିନିଷ ଆଣିଛ, ଖାଲି ଏମିତି କହିବେ।
ଚିକେନ ମଟନ ଫଟନ କାଟିଦେଲେ ବୋଧେ ବାଡ଼େଇ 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 ବାଡ଼େଇ।
ତମେ କାଟୁଛ ଏଥିରେ?
ଆମେ କାଟିନି, ଇଏ ଥୁଆ ହେଇଥାଏ। ମୁଁ ଯାହା କାଟେ, ମୁଁ ତାଙ୍କର ଭରସା ନାହିଁ, କେତେବେଳେ କାଟି କାଟି କାଟିଦେବେ। ମୋର କିଛି ଆସୁନି।
ଆହା ହା ହା ହା, ଆଖି ପଡିଲା। ଆଜି ହେଇଛି କଣ, ମତେ କିଛି କରେଇ ଦଉନ। ମୁଁ ଠିଆ ହେଇକି ମୋ ଆଖି ପଡିଲା।
ଗେଷ୍ଟ।
ଆଜି ମୋର ରେଷ୍ଟ।
ଗେଷ୍ଟ ରେଷ୍ଟ।
ଓ, ଗେଷ୍ଟର ରେଷ୍ଟ ଅଛି।
ଏଇଟା ପକେଇବା।
ନା।
ଫ୍ରାଏ କରିବା।
ପନିର ଏବେ ଫ୍ରାଏ କରିବେ ମାଷ୍ଟର ସେଫ୍ ଶିବୁ। ଆଉ ଟିକେ ଗ୍ୟାସ୍ ବଢେଇ ଦିଅ, ତେଲ ତାତିନି। ଆଉ ପୁଅ ପିଲା ରୋଷେଇ କଲେ ଟିକେ ସେମିତି ହୁଏ ଆଉ।
ଟିକେ ରହିବ।
ଆଜି ଶିବୁ ତିଆରି କରୁଛନ୍ତି ମଟର ପନିର।
ଏବେ କ'ଣ ପଡ଼ିବ?
ଏବେ ଟିକେ ତେଲ ପଡ଼ିବ।
ତେଲ, ସୋରିଷ
ସୋରିଷ ତେଲ, ଦେହ ପାଇଁ ଭଲ।
ମୁଁ ବି ଟିକେ ପନିରଟାକୁ ଘାଣ୍ଟି ଦଉଛି। ଗରମ ମସଲା ରେଡି। ତ ଏବେ ଗରମ ମସଲା ପଡ଼ିଲା, ପିଆଜ, ପନିର ଏବେ ଲୁଣ ପାଣିରେ ପକେଇଲେ ସବୁ। ହଁ, ଗୋଟେ ଧାର ସେ ଛୁରୀ ହେଇଛି ରେ ଭାଇ। ବାବାରେ, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛ।
ବାବା।
Very good, master chef. Sambalpur chef ନା ଯାଜପୁର ସେଫ୍ ନା ନିଆଳି ସେଫ୍ ନା କୋଉ ବଡ଼ ସେଫ୍?
ପୁରୀ ଡିଷ୍ଟ୍ରିକ୍ଟ ବାଲା।
ପୁରୀ ସେଫ୍ ନା କଣ?
ପୁରୀ ବାଲା।
ପୁରୀ ବାଲା।
ହେଇଯିବ।
ହଁ, ତ ଏବେ ଅଦା ରସୁଣ ପେଷ୍ଟ ୱିଥ୍ ଟମାଟରକୁ ଏବେ ଶିବୁ ଗ୍ରାଇଣ୍ଡିଙ୍ଗ କରିବେ। କାଶ୍ମୀର ଲଙ୍କାଗୁଣ୍ଡ।
ଇଏ ବାସ୍ ଲାଲ ପାଇଁ କି, ଆର କିଛି ରାଗ ନଥାଏ।
ଏଟା କଣ? ଖଡ଼ଗପୁର ମସଲା।
ଖଡ଼ଗପୁର ଆସିଛି।
ହଁ।
ମିଳୁଛି ଖୋର୍ଦ୍ଧାରେ।
ଆଚ୍ଛା।
ପାଣି, ପାଣି।
ବଢ଼ିଆ ବାସ୍ନା ଆସିଲାଣି ରେ। ଆବଶ୍ୟକ ଅନୁସାରେ ଲୁଣ ଏବେ ସେ ପକେଇଲେ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ସ୍ପେଶାଲ ମସଲା। ଆରେ, ହଳଦୀ ପକାଗଲା।
କିଙ୍ଗ ମସଲା।
ଗରମ ମସଲା।
ଗରମ ମସଲା। ଆମ ଫ୍ରୋଜେନ୍ ମଟର।
ମଟର ଆଡ଼୍ ହେଲା। ଛାଣିଥିଲେ ଏତିକି ଏତିକି ସାଲୋ ଫ୍ରାଏ କରି କାଟିଦବ, ସେ ଠିକ୍ ସଫ୍ଟ ହେଇକି ରହିବ।
କସୁରୀ ମେଥି ଲାଷ୍ଟ ଟିକେ ପକେଇଦବା ବସିକି।
ରେଡି ନା କଣ?
ପୁରା ରେଡି ତାପରେ।
ଟେଷ୍ଟିଂ ମୋଡ଼ରେ। ହଁ, ଠିକ୍ ଅଛି।
ଠିକ ଅଛି। ରାଗ।
ସବୁ ଠିକ୍ ଅଛି ନା? ମୁଁ ବି ଟେଷ୍ଟ କଲି, ଠିକ୍ ଅଛି।
ନିଜେ ଖାଇବା ପରଫେକ୍ଟ।
ଅମୁଲ ଫ୍ରେଶ କ୍ରିମ୍ ପକା ହେଇଗଲା ଏବେ।
ପଡ଼ିଲା କସୁରୀ ମେଥି ପୁରା ଗୋଟା ମଟର।
ଆରେ ବାह, କଣ ଦେଖାଯାଉଛି ମ! ହଁ, ଆଉ ଟିକେ ଜୋର ତାଳି ହଉ। ରେଡି ଆମର ମଟର ପନିର। ଏବେ ଗ୍ୟାସ୍ ବନ୍ଦ କରିଦେବା, ରଖିଦେବା। ରେଡି ହେଇଗଲା। ଆଉ କରୁଛି ଶିବୁ, ଠିକ ଠାକ କରୁଛି, କରୁଛି ଠିକ ଠାକ। ହଁ, ସେ ବୁକ୍ରେ ତାର ଯୋଉଗୁରା ସବୁ କରେଇଦେଲା ତାକୁ।
ନାଇଁ, କିଛି କରାନି, ମୋ କଥା କିଛି ଶୁଣୁନି।
ତାହେଲେ ଗୁଡ୍ ବୟ ହେଇଛି। ଆଉ ତମେ ତ ରହୁଛ ଘଣ୍ଟାଏ ଘଣ୍ଟାଏ ମୋ ପାଖକୁ ପଳଉନ କ୍ୱାର୍ଟରକୁ, ତାର ଟିକେ ସାରି ଦିଅନ୍ତ। ଖାଲି ଏଇ ମ୍ୟାଥ୍ ଗୁରା ପଢେଇ ସାରିଦିଅ।
କେତେବେଳେ ପଳେଇ ଆସିବି ଏଇଠି, ସେଥିପାଇଁ ଶିବ
ହଁ, କର କର।
91।
ଏଟା ଗୋଟା କଣ ପାଟିରେ ପୁରଉଛୁ? ରଖ।
ମୁଁ ବା ଏଇଟା ମୁଁ ମାଇକି।
ରୋଷେଇ ଯା ହଉ, ଆଗରୁ ଆସୁନଥିଲା, ଏବେ କଣ କଷି କାସି ଘାଣ୍ଟି ଘୁଣ୍ଟି ପକେଇଲାଣି।
How to ସବୁ ହଉଛି how to, ମାନେ ୟୁଟ୍ୟୁବ।
ହାଁ। ଆଚ୍ଛା, ୟୁଟ୍ୟୁବରୁ ଦେଖି ଶିଖିଲଣି ରୋଷେଇ?
How to cook chicken.
ଯା ହଉ।
ସିଏ କଣ କରୁଛି? ସେ ସେଇଆ ମାରିଦେଇଥିବ, how to cook paneer with one spoon of oil.
ଆରେ ଶିବୁ। ତମେ ବି ସେଇଆ କରୁଛ ନା କଣ? ୟୁଟ୍ୟୁବରୁ ଦେଖି ଶିଖିଛ?
ହଁ।
ସେ କହିଲେଣି, ସେ କଣ କରୁଛି, ସେ ୟୁଟ୍ୟୁବରୁ ଦେଖି ଶିଖି ଯାଉଛି।
How to cook paneer.
ହଁ, how to how to cook.
ସିଏ ନୂଆ ସିଏ ସବୁ ନୂଆ ଏବେ ଆସିଛନ୍ତି ନା, ଫ୍ରେଶର ଲୋକ, ସେମାନେ ଲେଖେ how to cook. ଆମେ ଭେରାଇଟି କହିକି ଦେଖିବୁ ନା, ଆମେ ତ କୁକିଂ ଆସେ।
How to cook paneer with less than one spoon of oil.
ଟିକେ
ଆଚ୍ଛା।
ସେଇଟା ଏଥିରେ କଣ ସରିବ? ଏଇଟା ତମେ ନିଜେ ପକେଇ ନିଜେ ଦେଖିପାରିବ, ଆମର ଏକ୍ସପିରିଏନ୍ସ ଅଛି। ତମ ଭଳିଆ କଣ କୋଉ 10 ଦିନ ଥରେ ଆସିବେନି କଷି କଷି ଘାଣ୍ଟି ବସି। ଆମର ଭାଇ 6-7 ବର୍ଷର ଏକ୍ସପିରିଏନ୍ସ।
ବାବାରେ, ଇଏ ମାଷ୍ଟର ସେଫ।
କଲୁନୁ, ଇଞ୍ଜିନିୟରିଂ
କହିଲା।
ହୋଟେଲ ମ୍ୟାନେଜମେଣ୍ଟ କଲୁନୁ, ଇଞ୍ଜିନିୟରିଂ।
ଚାଲୁ, ଏବେ ଗୋଟେ ତର୍କ ବିତର୍କ।
ଦିଟା ତିନିଟା ଜିନିଷ କରିବି।
ଆଚ୍ଛା, ଇଏ ହଉଛି ବିଶୁର ଚିକେନ ଛିନଛତ୍ର।
ୱିଦାଉଟ୍ ଆଳୁ।
ୱିଦାଉଟ୍ ଆଳୁ।
ୱିଥ୍ ମସଲା।
ଯା ହଉ।
Without ଆଳୁ, with lots of masala, lots of
lots of ମସଲା ନୁହଁ, ମୋର ଚାମଚ, ମୁଁ ଗୋଟେ ଚାମଚ ମସଲା।
ମତେ lots of ତେଲ।
ତେଲ ଟିକେ ଅଧିକା ପକା। ଅଧିକା ମାନେ ଅଧା କେଜି ଚିକେନକୁ ଯେତିକି ତେଲ ସେତିକି ନା।
କ୍ୟାଲୋରି ଦରକାର ବିନା।
ଏଇଟା କଣ ଖଣ୍ଡିଆ ହେଇଛି ନା କଣ?
ଫଟୋ ହେଇଛି।
ଆଚ୍ଛା। ହୁଁ, ଛାଡ଼ିଦେ। ଛଚିନ୍ଦ୍ରା ଆଳୁ ଭଜା। ଏ ସେ ସାଉଣ୍ଡ କମା।
ଡାଲି ସବୁ ଖାଇବ?
ହଁ ମଉସା, ଆମେ ଟିକେ ଟିକେ ଖାଇବୁ। ଖାଇଥିଲୁ ସନ୍ଧ୍ୟାବେଳେ, ପୁରା ପେଟ ଫୁଲ ଅଛି।
ଘିଅ ଟିକେ ପକେଇଦେବି? ଘିଅ ଟିକେ ଆଣିବି?
ନା। ସ୍ପେଶାଲ ଆଇଟମ୍ ନିଅ, ଆଜିର ସ୍ପେଶାଲ ଆଇଟମ୍ ବାଢ଼ିବେ ସ୍ପେଶାଲ ସେଫ୍। ହଁ, ଗୋଟେ ଠିପି ତେଲରେ ମଉସା ସେ କରିଛି, ଗୋଟେ ଠିପି ତେଲରୁ ବି କମ୍। ହଁ, ସେଥିରେ ସେ କରିଛି। ମୁଁ ଆପଣ ଦେଖିବେ ପଛରେ, ମୁଁ ଛାଡ଼ିବି ଆପଣଙ୍କୁ, ସେୟାର କରିବି ବ୍ଲଗ। ସେ ଗୋଟେ ଠିପିରୁ ବି କମ୍ ତେଲରେ ସେ କରିଛି।
ବା ଆଳୁ ଖାଅ ନା।
ମୁଁ ଏଇନା ଖାଇବିନି।
ଆଉ କେତେବେଳେ ଖାଇବୁ? କାଲି ଖାଇବୁ।
ଫଟୋ।
ସେ ତ ସାଡେ ଅନେକ ତା ଗେମ୍କୁ ଆଉ ତାର ଏପଟେ ତାର ଖାଇବାର କିଛି ମୁଣ୍ଡ ନାହିଁ। ସ୍ପେଶାଲ ଆଇଟମ୍ ଭଲ ଅଛି, ଭଲ ଅଛି। କମ୍ ତେଲରେ ବଢ଼ିଆ ରୋଷେଇ ହେଇଛି ନା? ବଢ଼ିଆ ହେଇଛି।
ଯୋଉ ଜିରାକୁ ଖାଲି ଫୁଟେଇ ଦେ, ତାପରେ ପିଆଜ ପକେଇ ଦେ।
ହଁ, ଚିକେନ ବି କମ୍ ମାନେ ୱିଦାଉଟ୍ ତେଲରେ କରୁନାହାନ୍ତି କି? ମୁଁ ଥରେ ସାର୍ଙ୍କୁ କହିଲି ସେମିତି କରିବା ପାଇଁ, କହିଲେ ମା ତୁ ଆଉ ତାକୁ ସେମିତି କରନା। ନାଇଁ, ଟେଷ୍ଟ ଭଲ ଆସିବ, ମୁଁ ଜାଣିପାରୁଛି ଟେଷ୍ଟ ଭଲ ଆସିବ, କିଛି ଖରାପ ହବନି। ନମ କରିଦେଇକି ଆ। ହଁ, ଦାଦାକୁ ବି ନମ କରିବନି କାହିଁକି? କି କଥା, ବିଶୁ ବି ନମ କଲା ନା ନାଇଁ? କରିଦେଇଛି।
ଆମ ଘରୁ ନେଇକି ଯିବେ ଲାଷ୍ଟ ନମ କରିବେ।
ଆଚ୍ଛା, ହଁ, ଯାଉଛୁ। ହଁ, ଟାଟା। ଯିବ?